ବିଦ୍ୟାଳୟରେ କାମ ନକରି ସରକାରୀ ଅର୍ଥ ହରିଲୁଟ୍ କରିଥିବା ନେଇ ଅଭିଯୋଗ ହେଉଛି। ଶୈକ୍ଷିକ ପରିବେଶ ବିକାଶ କରି ଛାତ୍ରଛାତ୍ରୀଙ୍କ ଆଗ୍ରହ ବଢ଼ାଇ ପାଠପଢ଼ାରେ ମନୋନିବେଶ କରିବା ପାଇଁ ଆସିଥିବା ଅର୍ଥକୁ ସରକାରୀ ବାବୁ ଆଉ କିଛି ସ୍ଥାନୀୟ କୁଜି ନେତା ମିଶି ଚଳୁ କରିଦେଇଛନ୍ତି। ଅର୍ଥ ଆସି ଖର୍ଚ୍ଚ ହୋଇସାରିଲାଣି, ହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜାଣିପାରିନାହାନ୍ତି। ଏଭଳି ଏକ ଘଟଣା ଏବେ ଜଣାପଡ଼ିଛି ଦେଇପୁର ପଞ୍ଚାୟତ ତେଲେଙ୍ଗାପଡ଼ା ସ୍ଥିତ ଅଜୟ କୁମାର ବିଦ୍ୟା ନିକେତନ ହାଇସ୍କୁଲରେ। ପୁରୁଣା କାମକୁ ଦେଖାଇ ଲୋକଙ୍କୁ ଭୁଆଁ ବୁଲାଇ ଅତି ଚତୁରତାର ସହ ବିଲ୍ କରିନେଇ ଯାଉଛନ୍ତି ସ୍ଥାନୀୟ କୁଜି ନେତାମାନେ। ଏନେଇ ପୂର୍ବତନ ସରପଞ୍ଚ ମାଧବଚନ୍ଦ୍ର ବଳବନ୍ତରାୟ ସମ୍ପର୍କରେ ଅଭିଯୋଗ କରିଛନ୍ତି। ହାଇସ୍କୁଲର ଆଣ୍ଡ ଷ୍ଟଡି ଡେଭଲପମେଣ୍ଟ ପାଇଁ ଜିପିଡିପିରେ ପଞ୍ଚଦଶ ଅର୍ଥ କମିଶନ 2025-26ରେ 1 ଲକ୍ଷ ଟଙ୍କାର ପ୍ରସ୍ତାବ ଦିଆଯାଇଥିଲା। ଗତ ମାସ ତଥା 25/9/2025ରେ ଭାଉଚର ନମ୍ବର XVFC 2025-26/P/6/ ଗତ ମାସ 25/9/2025ରେ ଭାଉଚର ନମ୍ବର XVPSC/2025-26/P6/ରେ 90,000 ଟଙ୍କା ଦିଆଯାଇଛି। ବିଦ୍ୟାଳୟର ରିପେୟାରିଂ ପାଇଁ ଏଫ୍ଏସ୍ଏସ୍ ଜରିଆରେ ପିଏ ମିହିର ପ୍ରଧାନଙ୍କ ଆକାଉଣ୍ଟକୁ ଏହି ଅର୍ଥ ଦିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନାକର ଜୟସିଂ ଏ ସମ୍ପର୍କରେ କହିଛନ୍ତି, ଆମ ବିଦ୍ୟାଳୟରେ କିଛି କାମ ହୋଇନାହିଁ, ଆମେ ଜାଣିନୁ କ'ଣ କାମ ହୋଇଛି। ଗତ 6 ମାସ ତଳେ ବାତ୍ୟା ଆଶ୍ରୟସ୍ଥଳରେ ଜିପିଡିପି ମିଟିଂ ଡାକିଥିଲେ। ସେଠାରେ ବିଦ୍ୟାଳୟକୁ ଅର୍ଥ ଅନୁଦାନ ପାଇଁ ପ୍ରସ୍ତାବ ଦେବାକୁ ମୋତେ କୁହାଯାଇଥିଲା। ମୁଁ ପ୍ରସ୍ତାବ ଦେଇଥିଲି, ହେଲେ ଅର୍ଥ କେବେ ଆସିଲା, କ'ଣ କାମ ହେଲା ଆମେମାନେ ଜାଣିନୁ। ଏବେ ଶୁଣୁଛୁ ଅର୍ଥ ବିଦ୍ୟାଳୟ ନାମରେ ଖର୍ଚ୍ଚ ହୋଇଯାଇଛି। କନିଷ୍ଠ ଯନ୍ତ୍ରୀ ବିଶ୍ୱଜିତ ସ୍ୱାଇଁ କହିଛନ୍ତି କି ମୁଁ ଜୁନ୍ ମାସରୁ ପଞ୍ଚାୟତ ଦାୟିତ୍ୱ ନେଲାଣି, ମୁଁ ତ କାମ କରିନି, ଅର୍ଥ ଉଠିଲା କେମିତି? ପିଓ ମିହିର ପ୍ରଧାନ କୁହନ୍ତି କି ବିଦ୍ୟାଳୟ ଆଗରେ ଏକ ଢଳେଇ କାମ ହୋଇଥିଲା, ସେ ବାବଦକୁ 90,000 ଅର୍ଥ ଦିଆଯାଇଛି। ଏହା ପୁରୁଣା କାମର ଅର୍ଥ, ଆଉ 10,000 ରହିଛି। ବିଦ୍ୟାଳୟ ପାଇଁ ପାଞ୍ଚଟି ଯୋଜନାରେ କାମ ପାଇଁ ପ୍ରାୟ 60 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ସେଥିରେ କଂକ୍ରିଟ କାମ ମଧ୍ୟ ହୋଇଥିଲା। କାମ ମଧ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଥିଲା। ସେହି କାମ ଉପରେ ପୁଣି ଥରେ 1 ଲକ୍ଷ ଟଙ୍କା ବିଲ୍ କରି ଚଳୁ କରିଦେଇଥିବା ଅଭିଯୋଗ ହେଉଛି। କଥା ଜଣାପଡ଼ିବା ପରେ ଖସିବା ପାଇଁ ଅଧିକାରୀମାନେ ବିଭିନ୍ନ ଆଳ ଖୋଜୁଥିବା କୁହାଯାଉଛି। ବିଲ୍ କେମିତି ହେଲା ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ତେଣୁ ଏ ଘଟଣାର ସତ୍ୟାସତ୍ୟ ତଦନ୍ତ କଲେ ଅର୍ଥ ହଡପ ହୋଇଛି କି ନାହିଁ, ପ୍ରକୃତ ଘଟଣା କ'ଣ ଜଣାପଡ଼ିବ।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଗୋଟେ ପଞ୍ଚାୟତ, ହେଉଛି ଚାରିଖଣ୍ଡ ଗାଁ। ପଞ୍ଚାୟତ ଭିତରେ ଗୋଟିଏ ହାଇସ୍କୁଲ। ତେଣୁ ଏ ପଞ୍ଚାୟତଟା ହେଇଛି 1200 ସ୍କୋୟାର ଫୁଟରେ, ଦି ମହଲା ଯେହେତୁ ହେଇଛି 2400 ସ୍କୋୟାର ଫୁଟରେ। 2400 ସ୍କୋୟାର ଫୁଟକୁ ଆମେ ଯଦି ହିସାବ କରିବା, ସବୁଠୁ କମ ହିସାବରେ ଯଦି ଆମେ 1800 ଟଙ୍କା ହିସାବରେ ହିସାବ କରିବା ସ୍କୋୟାର ଫୁଟକୁ ଟୋଟାଲ ଫିନିସିଂ ସହ, ତାହେଲେ ହେଇ ହେଇକି ଆମର 28 ଲକ୍ଷ ଫାଇନାଲ କାମ ହବ। କିନ୍ତୁ ଏଠି ଏତେ ନିମ୍ନମାନର କାମ ହେଇଛି ଯେ ଏପର୍ଯ୍ୟନ୍ତ ହାଇସ୍କୁଲକୁ ହ୍ୟାଣ୍ଡଓଭର ହେଇନି, ତାର ପଲସ୍ତରା ଆଉ ଛାତରୁ ବାହାରିଆ ମାଟି ଛାଡ଼ିଆ, ଯୋଉ ସିମେଣ୍ଟ ଛାଡ଼ିଆ, ଇଏ ହଉଛି ଏଇଭଳିଆ ପରିସ୍ଥିତି। କିନ୍ତୁ ସରକାରଙ୍କୁ ଆମର ଏତିକି ରିକ୍ୱେଷ୍ଟ, ଜନସାଧାରଣ ପାଇଁ, ପରିବେଶ ପାଇଁ, ଛୋଟ ଛୋଟ ପିଲା ଶିକ୍ଷାବୃତ୍ତି ଯାହା ଗ୍ରହଣ କରୁଛନ୍ତି ତାକୁ ଦୃଷ୍ଟିରେ ରଖି ଯୋଉ ଅନୁଦାନ ଆପଣ ଦେଇଛନ୍ତି, ସେ ଅନୁଦାନକୁ ଥରେ ଭେରିଫାଏ କରନ୍ତୁ। ଏ ପ୍ରକୃତରେ ଆମେ 60 ଲକ୍ଷ କି 50 ଲକ୍ଷ ଦେଇଛୁ, ଏ କାମ ଠିକ ସେ ହେଇଛି ନା ନାହିଁ ଥରେ ତଦାରଖ କରିଦିଅନ୍ତୁ।
ଯଦି ଦେଖିବାକୁ ଯିବା, କୁନି କୁନି ପିଲାମାନଙ୍କ ଜୀବନ ସାଙ୍ଗରେ ଏଠି ଖେଳ ଖେଳା ଯାଉଛି।
ନିଶ୍ଚିନ୍ତ ଭାବରେ।
ଅସୁବିଧା ସୁବିଧା ଭଲ
କାରଣ ସମୟ କ୍ଲାସ ସମୟରେ ପିଲାମାନେ ବସିଥିବେ, ଯଦି ଛାତରୁ ମାଟି ଖଣ୍ଡେ ଖସିଗଲା, ଛୋଟ ଛୁଆର ମୁଣ୍ଡ ଫାଟିଯିବ, କ୍ଷୟକ୍ଷତି ନିଶ୍ଚିତ ହବ। କିନ୍ତୁ ୟା ଉପରେ ସରକାରଙ୍କର କୌଣସି ଅନୁଧ୍ୟାନ ନାହିଁ। ଆମେ କେବଳ ଯେ ସଂସାରର ବା ସମାଜର ଆଖି ହଉଛନ୍ତି ମିଡିଆ ବାଲା, ସେଇ ଭାଇଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯାହା ଅନୁଦାନ ଆପଣ ଦଉଛନ୍ତି, ସମାଜକୁ ଦଉଛନ୍ତି, ସାଧାରଣ ଲୋକଙ୍କୁ ଦଉଛନ୍ତି, ଥରେ ଅନୁଧ୍ୟାନ କରିକି ଯାଆନ୍ତୁ। ବାସ୍, ଏତିକି ହିଁ ମୋର ବକ୍ତବ୍ୟ।
ମୁଁ ସେ ତେଲେଙ୍ଗାପଡ଼ା ସ୍କୁଲକୁ ଅଗଷ୍ଟ ମାସରେ ଯାଇଥିଲି, କିନ୍ତୁ ତାଙ୍କର ମୁଁ ଛାତ ଉପରେ ଯୋଉ କାମ ଆପଣ ଯୋଉ ଭିଜୁଆଲ୍ସ ଦେଖାଉଛନ୍ତି, ସେଇଟା ମୁଁ ସେତେବେଳେ ଦେଖିନଥିଲି। ଆଉ ଯୋଉ କାମ ଭିଜୁଆଲ୍ସ ଦେଖାଉଛନ୍ତି, ସେ ଭିଜୁଆଲ୍ସରୁ ଜଣାପଡୁଛି ଯେ ନିମ୍ନମାନର କାମ ହେଇଛି। ତ ଯଦି ସେମିତି କୌଣସି ବି ନିମ୍ନମାନର କାମ ହେଇଥିବ, ସେ ଟାଇମରେ ଯିଏ ବି ଆମର ଜେଇ ଥିବେ, ଯିଏ ବି ଇଞ୍ଜିନିୟର ଥିବେ, ତାଙ୍କ ମାନେ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବୁ। କୌଣସି ପ୍ରକାରର ମଧ୍ୟ ଏଭଳି କାମ, ଖରାପ ମାନର କାମକୁ ଆମେ ଟଲରେଟ୍ କରିବୁନି। ଯିଏ ବି ଆମର ବିଭାଗୀୟ ଅଧିକାରୀ ସେ ଟାଇମରେ ଥିଲେ, ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ ନେବୁ।
ଗ୍ରାମ ଲୋକ, ଗ୍ରାମବାସୀ ଅଭିଯୋଗ ବାର ବାର କଲେ ମଧ୍ୟ କୌଣସି ପଦକ୍ଷେପ
ନା, ଆମେ ତାଙ୍କ ଏଗେନଷ୍ଟ ଇନକ୍ୱାରି ପାଇଁ ଲେଖି ଦଉଛୁ। ଆମର ପାଖକୁ ସେମାନେ ଗୋଟେ ରିଟିନ୍ କମ୍ପ୍ଲେନ ଆମକୁ ଦିଅନ୍ତୁ। ଏବେ ଯାଏଁ ସ୍କୁଲରୁ ହେଡମାଷ୍ଟରଙ୍କ ଥ୍ରୁରେ କୌଣସି ବି ରିଟିନ୍ କମ୍ପ୍ଲେନ ଆମ ପାଖକୁ ଆସିନି।
ଆମକୁ ଯେବେ ଯେ ଯଦି ହେଡମାଷ୍ଟର ଆମକୁ କୌଣସି ବି ଦଉଛନ୍ତି କି ଗ୍ରାମବାସୀ ଦଉଛନ୍ତି ରିଟିନ୍ କମ୍ପ୍ଲେନ୍ ଯେ ଏଥିରେ ଖରାପ ମାନର କାମ ହେଇଛି, ଆମେ ଇନକ୍ୱାରି କରି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ।
ମୁଁ ରତ୍ନାକର ଜୟସିଂ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆଞ୍ଚଳିକ ଅଜୟ କୁମାର ବିଦ୍ୟାନିକେତନ, ତେଲାଙ୍ଗପଡ଼ା, ଦେଇପୁର ପଞ୍ଚାୟତ। ଆଜ୍ଞା, 5Tର ହେରଫେର କଥା ତ ଆମେ ଜାଣିପାରୁନାହୁଁ, କିନ୍ତୁ ସରକାରଙ୍କ ଦ୍ୱାରା 5T ତରଫରୁ ଆମକୁ 60 ଲକ୍ଷ ଟଙ୍କା ମୋ ଆକାଉଣ୍ଟକୁ ଆସିଥିଲା, ଯେଉଁ ଆକାଉଣ୍ଟରୁ ବିଡ଼ିଓ ମହୋଦୟଙ୍କ ଚିଠି ଅନୁଯାୟୀ ଆମେ ତାଙ୍କୁ ବାଇ ଚେକ୍ରେ 50 ଲକ୍ଷ ଟଙ୍କା ଦେଇଛୁ ଏବଂ ଆମ ଡିଓଙ୍କର ନିର୍ଦ୍ଦେଶ ଅନୁଯାୟୀ, ଚିଠି ଅନୁଯାୟୀ ଡିଓଙ୍କୁ ମଧ୍ୟ କମ୍ପ୍ୟୁଟର ବାବଦରେ 5 ଲକ୍ଷ ସମଥିଙ୍ଗ ଦିଆଯାଇଛି। ଏଇଭଳି 56 ଲକ୍ଷ ଟଙ୍କା ମୋ ଆକାଉଣ୍ଟରୁ ଚିଠି ଅନୁଯାୟୀ ଡିଡକ୍ଟ ହେଇଛି ଆଉ ବକେୟା ପଇସା ମୋ ଆକାଉଣ୍ଟରେ ରହିଛି। ଏଇ ଆକାଉଣ୍ଟ ମୁଁ ଡିଓ, ଏବିଓ ଏବଂ ମୋର ଜଏଣ୍ଟ ଆକାଉଣ୍ଟ ହେଇଥିବାରୁ ଏହା ସମ୍ପୂର୍ଣ୍ଣ ଭାବରେ ଦୁଇ ଜଣଙ୍କ ଜ୍ଞାତସାରରେ କଥା ଗୁଡ଼ିକ ହେଇଛି।
ଆଉ ଗୋଟେ ଦେଖିବାକୁ ମିଳୁଛି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ବିଲ୍ଡିଂ କାମ ତ ଆପଣମାନେ ଯାଇକି ଦେଖିଛନ୍ତି, ତେଣୁ ଏତେ ଉନ୍ନତମାନର କାମ ବୋଲି ସେମାନେ କହିବା କଥା। ଯେହେତୁ ଆମର ଇନଷ୍ଟଲେସନ୍ ହେଇନି କି ଅଫିସର ଆସିନାହାନ୍ତି, ତେଣୁ ମାନ ପରୀକ୍ଷିବା କଥା ଆମେ ଜାଣିପାରୁନୁ। କାରଣ ଦଳୀୟ ଇଏ ଆମର ବିଡ଼ିଓ ମହୋଦୟ ଯାହାକୁ ଦେଲେ କାମ ସିଏ କଲେ ଏବଂ ଯେଇ ମଧ୍ୟ ଏଠି ଉପସ୍ଥିତ ଥିଲେ, ସିଏ କହିଲେ ହଁ, କାମ ଉନ୍ନତ ମାନର ହେଇଛି।